କିଛି ଚାହୁଁନାହିଁ, ଖାଲି ତତେ ଚାହୁଁଛି। ରଖି ହୃଦୟରେ ତତେ ମୁଁ ପୂଜା କରୁଛି, ତତେ ଭଲ ପାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସରୋଜିନୀ ଗୋସ୍ୱାମୀ welcome YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି। ଆଜିକାର ବ୍ଲଗ୍ ହେଉଛି ଚିଙ୍ଗୁଡ଼ି ତରକାରୀ। ଦେଖିବେ ଚାଲନ୍ତୁ ଆଜିକା ରେସିପି କ'ଣ କ'ଣ ସବୁ ମୁଁ କରିଛି। ଦେଖନ୍ତୁ, ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଆଜି ଚୋପା ଛଡ଼େଇନି। ଚୋପା ଛଡ଼େଇଲେ କ'ଣ ନା ଚିଙ୍ଗୁଡ଼ି ତରକାରୀ ପଡ଼ିଲା ବେଳେ ସବୁ ଆଳୁ ଭାଙ୍ଗିଯାଏ, ସେଥିପାଇଁ ମୁଁ ଚୋପା ଛଡ଼େଇନି। ହେଉଛି ମସଲା। ଏଥିରେ କ'ଣ ବଟା ହେଇଛି ନା ପିଆଜ, ଗୋଟିଏ ଲଙ୍କା, ଜିରା, ବାସ୍ ସେତିକି ବଟା ହେଇଛି। ହେଉଛି ଲୁଣ। ଏଠି କଟା ପିଆଜ କିଛି ଥୁଆ ହେଇଛି। ଦେଖନ୍ତୁ, ଦୁଇଟି ପିଆଜ ମୁଁ କାଟିଛି। ଆଉ ଇଏ ହେଉଛି କଲର୍ ଲଙ୍କା, ଯେତିକି ଦରକାର ମୁଁ ସେତିକି ପକେଇବି। ହେଉଛି ହଳଦୀ, ଚିଙ୍ଗୁଡ଼ିରେ ହଳଦୀ ପଡ଼ିନି। ଆଉ ଗୋଟେ ଜିନିଷ ଜାଣନ୍ତୁ, ଇଏ ହେଉଛି କଳା ଜିରା। କଳା ଜିରା ଦେଖନ୍ତୁ କେତେ ସୁନ୍ଦର କଳା ଜିରା ପଡ଼ିଛି। କ'ଣ ହେବ ନା ଆଜି ଚିଙ୍ଗୁଡ଼ି ତରକାରୀ ପଡ଼ିକି କଳା ଜିରା ତରକାରୀ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ି ବି ବଛା ହେଇଯାଇଛି। ଦେଖନ୍ତୁ, ଚିଙ୍ଗୁଡ଼ି ବଛା ହେଇକି ଏଠି ସବୁ ଥୁଆ ହେଇଛି। ଏଠି କଡ଼େଇ ବସିଛି। ଦେଖନ୍ତୁ, ଏଠି ସବୁ ଯାହା ଯାହା ଦରକାର ସବୁ ସଜେଇକିନା ମୁଁ ଏଠି ସବୁ ରଖିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ସବୁ ସଜଡ଼ା ହେଇକି ଥୁଆ ହେଇଛି। ତେଲ ଫାଷ୍ଟ ପକେଇଦେଲି, ତାପରେ ଚିଙ୍ଗୁଡ଼ିକି ପକେଇ ଦେଇଛି। ଦେଖନ୍ତୁ, ତା ଦେହରୁ ପାଣି ବାହାରୁଛି। ଚିଙ୍ଗୁଡ଼ିକି ଯେତେ ଧୋଇ ଧୋଇ ପାଣି ନିଗାଡ଼ିଲେ ବି ଭାଜିଲା ଟାଇମ୍ରେ ତା ଦେହରେ ପାଣି ବାହାରେ। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜି ହେଇଗଲାଣି, କଲର୍ ବି ଆସିଗଲାଣି। ତା ଦେହରେ ପାଣି ଥିଲା କିଛି ସମୟ ପରେ ସେ ଶୁଖିଗଲା। ଶୁଖିଯିବାରୁ ଚିଙ୍ଗୁଡ଼ି ଠିକ୍ ରହିବନି। ଚିଙ୍ଗୁଡ଼ି କଲର୍ ଭଲ ଆସିଗଲାଣି। ଆଉ ଟିକେ ଭାଜି ହେବ। ଆପଣମାନେ ଏମିତି ବି ଚିଙ୍ଗୁଡ଼ି ଭାଜିବେ। କମେଣ୍ଟରେ ଲେଖିବେ ଚିଙ୍ଗୁଡ଼ି କେମିତି ହେଇଛି। ଆଉ କଳା ଜିରା ତରକାରୀ ମୁଁ ଆଜି କରିବି, ଚିଙ୍ଗୁଡ଼ି ତରକାରୀ। ତାକୁ ଆପଣମାନେ ଘରେ ବି ବନେଇ ପାରିବେ। ଖାଇକିନା କମେଣ୍ଟରେ ଲେଖିବେ ଚିଙ୍ଗୁଡ଼ି ତରକାରୀଟା କେମିତି ହେଇଛି। ଆଉ ସେୟାର ବି କରିବେ, ଲାଇକ୍ କରିବେ। ଏବଂ ଚିଙ୍ଗୁଡ଼ି ହେଇଗଲା, ବର୍ତ୍ତମାନ ଚିଙ୍ଗୁଡ଼ି ହେଇଗଲା। ଆଉ ଚିଙ୍ଗୁଡ଼ି ତରକାରୀ କରିସାରିକିନା ଆପଣମାନେ ସବସ୍କ୍ରାଇବ୍ ପ୍ଲିଜ୍ ମାରିବେ। ଚିଙ୍ଗୁଡ଼ି ଭଜା ହେଇଗଲା। ଥାଳି କାଢ଼ିଦେଲି। ଚିଙ୍ଗୁଡ଼ି ଭଜା ସରିଗଲାଣି, ବର୍ତ୍ତମାନ ତରକାରୀ ହେବ। ସୋରିଷ ତେଲ, ସୋରିଷ ତେଲରେ ଆଳୁ ଭଜା ହେବ। ଆଳୁ କଟାକଟି ହେଇକିନା ଥିଲା, ଦେଖନ୍ତୁ। ତାପରେ ଆଳୁ ପକାଇଦେଲି। ଆଳୁ ତେଲରେ ଭାଜି, ଆଳୁ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ଦେଉଛି ଆଳୁକୁ। ଆଳୁ କାଢ଼ିଦେଲି। ବର୍ତ୍ତମାନ ତେଲ ପକାଉଛି, ଦେଖନ୍ତୁ। କଞ୍ଚା ଲଙ୍କା 3ଟା ପକାଇ ଦେଉଛି। ଫାଷ୍ଟ କଞ୍ଚା ଲଙ୍କା ପକାଇଲି, ତାପରେ କଳା ଜିରା। ଦେଖନ୍ତୁ, ଠିକ୍ ସେ ଦେଖନ୍ତୁ, କଳା ଜିରା ଚିଙ୍ଗୁଡ଼ି ତରକାରୀରେ ପଡ଼ିବ କଳା ଜିରା। ଯେତିକି ଦରକାର ସେତିକି କଳା ଜିରା ପକାଇ, ବେଶୀ ପକାଇବେନି। କଞ୍ଚା ଲଙ୍କା ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି, ତାହେଲେ ପକାଇବେ ତରକାରୀ, ନହେଲେ ମୁଁ କିନ୍ତୁ କଞ୍ଚା ଲଙ୍କା ପକାଏ, ପକାଇଲେ ଭଲ ଟେଷ୍ଟ ଲାଗିବ। ତାପରେ ପିଆଜ ପକାଇଲି। କିଛି ସମୟ ପିଆଜଟାକୁ ଭାଜିଦେବା। ପିଆଜ ଟିକେ କିଛି ସମୟ ପାଇଁ ଛାଡ଼ିଦେବା ଟିକେ ପିଆଜକୁ। କଳା ଜିରା, ପିଆଜ, କଞ୍ଚା ଲଙ୍କା ଭଜା ହେଇସାରିଲା ପରେ ତାପରେ ପଡ଼ିବ ମସଲା। ବର୍ତ୍ତମାନ ପିଆଜ ହେଇଗଲାଣି, ଦେଖନ୍ତୁ। ତାପରେ ଲଙ୍କାଗୁଣ୍ଡ 1.5 ଚାମଚ ପକାଇଦେବା। ତାପରେ ହଳଦୀ ଚାମଚ, ଟିକେ ଭାଜିଦେବା। ତାପରେ କ'ଣ କରିବା? ଦେଖନ୍ତୁ, ଇଏ ମସଲା ପକାଇବା। ମସଲା ପକାଇ ଟିକେ ଘାଣ୍ଟି ଦେବା। ମସଲାକୁ ଟିକେ ଗୋଳେଇ ଦେଲେ ମିକ୍ସ ହେଇଯିବ। ସବୁ ଜିନିଷ ମିକ୍ସ ପୁରା ହେଇଗଲା। ଏବେ ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ, ମସଲା କିଛି ଦେଇଦେବା। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ସବୁ ମସଲା ଆଡ଼୍ କରିଦେଲି, ସବୁ ମିକ୍ସ କରିଦେଉଛି। ଭଲକି ଟିକେ କଷିବାକୁ ପଡ଼ିବ। ରସୁଣ ପିଆଜ ନ ପଡ଼ିଲେ ବି, ପିଆଜ ପଡ଼ିଛି କିନ୍ତୁ ରସୁଣ ଅଦା ପଡ଼ିନି। ପଡ଼ୁ ବା ନ ପଡ଼ୁ, କିନ୍ତୁ କିଛି ସମୟ ମାନେ ମସଲାଟା କଷିବା। ନ କଷିଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି, କାରଣ କଳା ଜିରାଟା ପଡ଼ିଛି ସେଥିପାଇଁକା। ନହେଲେ ଖାଲି ପିଆଜ ହେଇଥିଲେ ଅଳ୍ପ ସମୟ ଭିତରେ କଷି ହେଇଯିବ ମସଲା। ତାପରେ ଆଳୁ ପକାଇ ଦେଇଛି। ମସଲା ଯେମିତି କଷା ସରିଗଲା, ତାପରେ ମୁଁ ଆଳୁ ଭିତରେ ଆଡ଼୍ କରିଦେଲି। ଦେଖନ୍ତୁ, ସିମ୍ କରିଦେଇଛି, କାରଣ କଡ଼େଇ ତଳେ ମସଲା ଲାଗିଯାଉଛି, ସେଥିପାଇଁକା ମୁଁ ସିମ୍ କରିଦେଇଥିଲି। ଦେଖନ୍ତୁ, ଆଳୁ ଯେତେବେଳେ ମୁଁ ଭାଜିଲି, ସେତେବେଳେ ଆଳୁଟା ତା ଦେହରେ ସିଝିଯାଇଛି। ବେଶୀ ତରକାରୀରେ ପକାଇଲା ବେଳକୁ ବେଶୀ ସିଝିବା ଦରକାର ନାହିଁ, କାହିଁକିନା ଆଳୁଟା ସିଝିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆଳୁଟା। ଚୋପା ଛଡ଼େଇ ଦେଲେ କ'ଣ ଆଳୁଟା ଭାଙ୍ଗିଯିବ, ସେଥିପାଇଁ ମୁଁ ଆଳୁ ଚୋପା ଛଡ଼େଇଲି। କଳା ଜିରାରେ ଚିଙ୍ଗୁଡ଼ି ତରକାରୀଟା କରିବେ, କିନ୍ତୁ ଧନିଆ ପତ୍ର ପକାଇବେନି ନା ପୋଦିନା ପତ୍ର ପକାଇବେନି, କସ୍ତୁରୀ ପତ୍ର ପକାଇବେନି, ଖାଲି କଳା ଜିରା ତରକାରୀ ହେବ, ବାସ୍ ସେତିକି କରେ ଟେଷ୍ଟ ଲାଗିବ। ଆଉ ଧନିଆ ପୋଦିନା ପତ୍ର, ଧନିଆ ପତ୍ର ପକାଇଦେବେ, ତରକାରୀ ପୁରା ଖରାପ ହେଇଯିବ। ସେଥିପାଇଁକା କଳା ଜିରା ତରକାରୀ ହୁଏ, ତା ଟେଷ୍ଟ ଅଲଗା। ବର୍ତ୍ତମାନ ମସଲା କଷା ସରିଯାଇଛି। ଆଳୁ ପକାଇକି ତା ଦେହରେ କଷି ଦେଇଛି। ତା ଦେହରେ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଝୋଳ ଯଦି କରିବେ ତାହେଲେ ବେଶୀ ପାଣି ଦେବେ, ଯଦି ଝୋଳ ନ କରିବେ କମ୍ ପାଣିରେ, ତାହେଲେ ଅଳ୍ପ ପାଣି ଦେଇକି ଆଡ଼୍ କରିଦେବେ। ଟିକେ ପାଣି ଦେଲେ କ'ଣ ତା ଦେହରେ ଟିକେ ସିଝିବ, ମାନେ ମସଲା ଯାହା ଟିକେ ସବୁ ପଡ଼ିଛି, କିଛି ସମୟ ଯାଏଁ ଫୁଟିଲେ ଟିକେ ଭଲ ଲାଗିବ। ସୁନ୍ଦର ଫୁଟୁଛି ଦେଖନ୍ତୁ। ଚିଙ୍ଗୁଡ଼ି ବି ପକେଇଦେବା। ଚିଙ୍ଗୁଡ଼ି ପକେଇ ଦେଇଛି ଦେଖନ୍ତୁ। ଭାଜିଦେବା ଟିକେ, ମିକ୍ସ କରିଦେବା। ମିକ୍ସ କରିଦେଲେ ଭଲ ଲାଗିବ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ତୁରନ୍ତ ଗରମ ଗରମ ଭାତ ନେଇକିନା ଆଉ ଚିଙ୍ଗୁଡ଼ି ତରକାରୀ ନେଇ ଖାଇପାରିବେ। ତା ସହିତ ଆଉ କିଛି ନ ନେଲେ ଚଳିବ, କାରଣ ଚିଙ୍ଗୁଡ଼ି କଳା ଜିରାରେ ହେଇଛି ମାନେ ତା ଟେଷ୍ଟ ଅଲଗା। ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ ଆପଣମାନେ କରିଦେବେ।